ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ସେଇ ବଡ଼ ଖବର ଉପରେ। ୟୁକ୍ରେନ ବିରୋଧରେ ରୁଷର ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ। କିଛି ସମୟ ପୂର୍ବରୁ ପୁଟିନ ମଧ୍ୟ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି, ୟୁକ୍ରେନର 13ଟି ସହର ଉପରେ ଆକ୍ରମଣ କରୁଛି ରୁଷିଆ ସେନା। ୟୁକ୍ରେନର 13ଟି ସହର ଉପରେ ରୁଷିଆ ସେନା ଆକ୍ରମଣ କରୁଥିବା ଜଣାପଡ଼ିଛି। ରାଜଧାନୀ କିଭ୍ ଉପରେ ମଧ୍ୟ ହୋଇଛି ବଡ଼ ଧରଣର ହମଲା। ବର୍ତ୍ତମାନ ସମୟର ବଡ଼ ଖବର, ରୁଷ ୟୁକ୍ରେନ ଉପରେ ଆକ୍ରମଣ କରୁଛି, ଏହି ଖବର ସକାଳୁ ରହିଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ୟୁକ୍ରେନର 13ଟି ସହର ଉପରେ ଆକ୍ରମଣ କରିଛି ରୁଷିଆ ସେନା। ରାଜଧାନୀ କିଭ୍ ଉପରେ ମଧ୍ୟ ହୋଇଛି ବଡ଼ ଧରଣର ହାମଲା। ବାଲିଷ୍ଟିକ୍ ମିଜାଇଲ ସହିତ ମାନବବିହୀନ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ତିନି ସେନା ପକ୍ଷରୁ ଆକ୍ରମଣ ହୋଇଥିବା କୁହାଯାଇଛି। ରୁଷର ଆକ୍ରମଣ ପରେ ଚିନ୍ତା ପ୍ରକଟ କରିଛି ୟୁକ୍ରେନ। ରୁଷିଆ ତାର ଆଭିମୁଖ୍ୟରେ ପରିବର୍ତ୍ତନ କରିବା ପାଇଁ ଅପିଲ କରିଛି ୟୁକ୍ରେନ। ରୁଷିଆର ଆକ୍ରମଣ ପରେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହିତ ମଧ୍ୟ ୟୁକ୍ରେନ କଥା ହୋଇଥିବା ଜଣାପଡ଼ିଛି। ୟୁକ୍ରେନରେ ଲାଗୁ ହୋଇଛି ମାର୍ସିଆଲ ଆଇନ। ସମସ୍ତ ଲୋକେ ଘରେ ରହିବା ପାଇଁ ୟୁକ୍ରେନ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ୟୁକ୍ରେନ ଉପରେ ଆକ୍ରମଣ ତୁରନ୍ତ ବନ୍ଦ କରିବା ପାଇଁ ଜାତିସଂଘ ମହାସଚିବ ରୁଷ ରାଷ୍ଟ୍ରପତିଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ହେଲେ ୟୁକ୍ରେନ ପ୍ରଥମେ ଆତ୍ମସମର୍ପଣ କରୁ ବୋଲି କହିଛନ୍ତି ପୁଟିନ। ସକାଳୁ ଆମେ ନଜର ରଖିଥିଲେ ଏହି ଖବର ଉପରେ ଏବଂ ସମସ୍ତଙ୍କର ଆଶଙ୍କା କରାଯାଉଥିଲା କି ରୁଷ ହୁଏତ ଆକ୍ରମଣ କରିପାରେ ଏବଂ ଯେତେବେଳେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟ୍ୱିଟ୍ କରି ସୂଚନା ଦେଇଥିଲେ କି ୟୁକ୍ରେନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇସାରିଛି, ସେତେବେଳେ ସାରା ବିଶ୍ୱ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ପାଇଯାଇଥିଲା କି ରୁଷିଆ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏବଂ ବର୍ତ୍ତମାନ ସମୟର ବଡ଼ ଖବର ବା ଅପଡେଟ୍ ଯାହା ସୂଚନା ଆସି ପହଞ୍ଚୁଛି, ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଆକ୍ରମଣ କରିଛି ରୁଷ। ମାନବବିହୀନ ଡ୍ରୋନ୍ ଜରିଆରେ ମିଜାଇଲ ମଧ୍ୟ ମାଡ଼ କରାଯାଇଥିବା ସୂଚନା ରହିଛି। ବାଲିଷ୍ଟିକ୍ ମିଜାଇଲ ମାନ ମାଡ଼ କରୁଛି ରୁଷିଆ। ୟୁକ୍ରେନ ଉପରେ ରୁଷିଆ ଘନ ଘନ ଆକ୍ରମଣ କରୁଥିବା ସୂଚନା ଆସି ପହଞ୍ଚୁଛି। ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଆକ୍ରମଣ କରିଛି ରୁଷିଆ। ରୁଷିଆର ତିନି ସେନାବାହିନୀ ପକ୍ଷରୁ ଗୁଳିଗୋଳା ବର୍ଷଣ କରାଯାଉଛି, ଅର୍ଥାତ୍ ୟୁକ୍ରେନ ଆକ୍ରମଣରେ ତିନି ସେନା ସାମିଲ ହୋଇଛନ୍ତି। ୟୁକ୍ରେନର ତିନି ପଟୁ ଆକ୍ରମଣ କରୁଛି ରୁଷିଆ, ଅର୍ଥାତ୍ ୟୁକ୍ରେନକୁ ଘେରି ରଖିଛି ରୁଷିଆ ଏବଂ ତିନି ପଟୁ ଆକ୍ରମଣ କରାଯାଉଛି ଏବଂ ଏଥିରେ ରୁଷିଆର ତିନିଟି ସେନା ମଧ୍ୟ ଲାଗିଛନ୍ତି। ୟୁକ୍ରେନ ପକ୍ଷରୁ ପ୍ରତି ଆକ୍ରମଣ କରାଯାଉଛି, ଅର୍ଥାତ୍ ଯେତେବେଳେ ରୁଷିଆ ଆକ୍ରମଣ କରୁଛି, ତାର ଜବାବ ମଧ୍ୟ ଦେବା ପାଇଁ ଚେଷ୍ଟା କରୁଛି ୟୁକ୍ରେନ ଏବଂ ରୁଷିଆର ଆକ୍ରମଣର ଜବାବ ଦେଉଛି ୟୁକ୍ରେନ। କିନ୍ତୁ ଅନ୍ୟପଟେ ଆକ୍ରମଣରୁ ଓହରି ଆସିବା ପାଇଁ ରୁଷିଆକୁ ଆମେରିକା ଚେତାବନୀ ଦେଇଛି ଏବଂ ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତି କହିସାରିଥିଲେ, ଯଦି ଏହାର ପରିଣାମ ଯାହା ବି ହୁଏ ସେଥିପାଇଁ ଦାୟୀ ହେବ ରୁଷିଆ। ଏବଂ ଯେତେବେଳେ ରୁଷିଆ ଆକ୍ରମଣ କରୁଥିବା ଖବର ଆସୁଛି, ଅର୍ଥାତ୍ ରାଜଧାନୀ କିଭ୍ ସମେତ, ୟୁକ୍ରେନର ରାଜଧାନୀ କିଭ୍ ଏବଂ କିଭ୍ ସମେତ 13ଟି ସହରରେ ଯେତେବେଳେ ଆକ୍ରମଣ କରୁଛି ରୁଷିଆ, ଏହି ଖବର ଆମେରିକା ପାଖରେ ପହଞ୍ଚୁଛି ଏବଂ ଆମେରିକା ମଧ୍ୟ, ଅର୍ଥାତ୍ ଆମେରିକା ରାଷ୍ଟ୍ରପତି ମଧ୍ୟ ରୁଷିଆକୁ ଯୁଦ୍ଧରୁ ଓହରି ଆସିବା ପାଇଁ ଚେତାବନୀ ଦେଉଛି ଏବଂ ୟୁକ୍ରେନର ଯାହା ବି କିଛି କ୍ଷତି ହେବ ସେଥିପାଇଁ ରୁଷିଆ ଦାୟୀ ରହିବ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ। ଦରକାର ହେଲେ ସହଯୋଗୀ ରାଷ୍ଟ୍ରଙ୍କ ସହିତ ମିଶି ଜବାବ ଦିଆଯିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆସନ୍ତାକାଲି ଜି7 ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିବେ ବିଡେନ ଏବଂ ଆଶା କରାଯାଇପାରେ ଏଥିରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା ହୋଇପାରେ। ୟୁକ୍ରେନ ମାମଲାରେ ଅନ୍ୟ ରାଷ୍ଟ୍ର ହସ୍ତକ୍ଷେପ ନ କରିବା ପାଇଁ ରୁଷିଆ ଧମକ ଦେଉଛି। ଏ ଗୋଟେ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ପଟେ ଜି7 ରାଷ୍ଟ୍ରମୁଖ୍ୟଙ୍କ ସହିତ ଆଲୋଚନା କରିବେ ବିଡେନ, କିଭଳି ସମାଧାନ ହେବ ଏବଂ ରୁଷିଆକୁ କିଭଳି ଜବାବ ଦିଆଯିବ ସେ ସମ୍ପର୍କରେ ଆଲୋଚନା ହେବ ଏବଂ ଅନ୍ୟପଟେ ରୁଷିଆ ସିଧାସଳଖ କହୁଛି କି ୟୁକ୍ରେନ ମାମଲାରେ ଯେକୌଣସି ରାଷ୍ଟ୍ର ମଧ୍ୟ ହସ୍ତକ୍ଷେପ କଲେ ତାର ପରିଣାମ ସେହି ରାଷ୍ଟ୍ରକୁ ଭୋଗିବା ପାଇଁ ପଡ଼ିବ। ଅର୍ଥାତ୍ ଆମେ କହିପାରିବା ତିକ୍ତତା ବଢ଼ୁଛି ଏବଂ ପରିସ୍ଥିତି ମଧ୍ୟ ଧୀରେ ଧୀରେ ଅଣାୟତ୍ତ ହେଉଛି, ଅର୍ଥାତ୍ ନିୟନ୍ତ୍ରଣ ବାହାରକୁ ଯାଉଛି। ସକାଳୁ ଆମେ ସୂଚନା ପାଇଥିଲେ କି ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଆକ୍ରମଣ କରିଛି ରୁଷିଆ। ରୁଷିଆ ୟୁକ୍ରେନ ଭିତରେ ଆରମ୍ଭ ହୋଇଛି ଯୁଦ୍ଧ ଏବଂ ୟୁକ୍ରେନ ଉପରେ ରୁଷିଆ ଘନ ଘନ ଆକ୍ରମଣ କରୁଥିବା ସୂଚନା ରହୁଛି। ରାଜଧାନୀ କିଭ୍ ସମେତ 13ଟି ସହର ଉପରେ ଆକ୍ରମଣ କରିଛି ରୁଷିଆ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ଏବଂ ଅପଡେଟ୍ ନେବା। ମୋ ସହଯୋଗୀ ବିକ୍ରମ ଯୋଡ଼ୁଛନ୍ତି ବର୍ତ୍ତମାନ ନ୍ୟୁଜ୍ ରୁମ୍ରୁ। ବିକ୍ରମ, ପୁରା ସୂଚନା କ'ଣ ଅଛି?